Hey friends, good morning, welcome to my mini vlog. ତ ସାଙ୍ଗମାନେ, ସକାଳୁ ଏଠି ଦେଖିପାରୁଥିବେ ଉଠି ପଡ଼ିଲି। ଆଉ ଏବେ ତ ସବୁ ମାଆମାନଙ୍କର ଗୋଟିଏ ଟେନସନ୍, ସକାଳର ଟିଫିନ୍। ଆଉ କାଲି ରାତିରୁ ପ୍ରିୟାଂଶର ଫରମାଇଶ ଥିଲା, ମାମା ମୋ ନାଗି ସିମେଇ ଆଉ ଚକୁଳି ପିଠା କରିବ। ଆଉ ତ ତାକୁ ବି ଉଠେଇ ଦେଇଥିଲି ଆଉ ସିଏ ବି ଏଠି ଫ୍ରେଶ୍ ହେଇଗଲା। ତାପରେ ତାକୁ ଖୋଇ ଦେଇଥିଲି। ତା ଟିଫିନ୍ ଏଠି ରେଡ଼ି ହେଇଯାଇଛି, ସିମେଇକୁ ଚକୁଳି ପିଠା। ତ ସିଏ ନେଇକି ଏଠି ବାହାରି ପଡ଼ିଲା ସ୍କୁଲ। ଆଉ ତାପରେ ଆଜି ବହୁତ ଦିନ ପରେ ଟିକେ ଖରା ଦେଖିଲି, ତ ମେସିନ୍ରେ କପଡ଼ା ପକାଇ ଦେଇଥିଲି, ତାକୁ ସବୁ ଶୁଖାଇ ଦେଇଥିଲି। ଆଉ ତାପରେ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା କରିଦେଇଥିଲି। ଆଉ ମୋର ସବୁ କାମ ସରିଲା ଭିତରେ ପ୍ରିୟାଂଶ ସ୍କୁଲରୁ ଆସିଯାଇଥିଲା। ଆସିଲା ପରେ ତାର ଦେଖିପାରୁଥିବେ କି ସର୍କସ୍ ଚାଲିଛି। ତାପରେ ମୁଁ ବାହାରିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଏଠି ଦେଖିପାରୁଥିବେ ତଡ଼କା ଟାଇପ୍ର ମୁଁ ବନେଇଥିଲି, ସବୁ ପ୍ରକାର ଡାଲି ଆଉ ଏଠି ବୁଟ, କଳା ଚଣା, କାବୁଲ ଚଣା ଏଗୁଡ଼ା ସବୁ ଭିଜେଇ ଦେଇଥିଲି। ତାକୁ ମିଶେଇ ମାସେଇ ଗୋଟେ ଡାଲି କରିଦେଇଥିଲି। ଆଳୁ ଚୋଖା, ପୋଟଳ ଭାଜିକି ଚଟଣି କରିଦେଇଥିଲି ଆଉ ଆମ୍ବ। ଭାତ, ଡାଲି, ଆଳୁ ଚୋଖାର କମ୍ବିନେସନ୍ ଲଞ୍ଚ ପାଇଁକା ବହୁତ ଜଣଙ୍କର ଫେଭରେଟ୍। ତ କାହାର କାହାର ଫେଭରେଟ୍ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।